ଶୀତରେ ଥରୁଛି କନ୍ଧମାଳ। ଓଡ଼ିଶାର କାଶ୍ମୀରୀ ଦାରିଙ୍ଗବାଡ଼ିରେ ଲଗାତାର ତାପମାତ୍ରା କମିବା ସହିତ ଶୀତ ବଢ଼ିବାରେ ଲାଗିଛି। କନ୍ଧମାଳର ଶୀତ ବେଶ୍ ସ୍ୱତନ୍ତ୍ର। ହାଲୁକା କୁହୁଡ଼ି ସହିତ ଟୋପା ଟୋପା କାକର ବିନ୍ଦୁର ମଜା ଉଠାଉଛନ୍ତି ଲୋକେ। ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମୁଥିବା ବେଳେ ପଡ଼ିଆରେ ବ୍ୟାୟାମ ପାଇଁ ଗହଳି ଦେଖିବା ପାଇଁ ମିଳୁଛି। ନିଜକୁ ଫିଟ୍ ରଖିବା ପାଇଁ ସବୁ ବର୍ଗର ଲୋକେ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ, ବ୍ୟାୟାମ ଆଦି କରି ଫୁର୍ତ୍ତି ହେଉଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିପ୍ରଚରଣ ସାହୁ, ଆମ ବାଲିଗୁଡ଼ା ରିପୋର୍ଟର। ତେବେ ବିପ୍ରଚରଣ, ଶୀତରେ କେମିତି କହିବେ? କାରଣ ସାରା ଓଡ଼ିଶାରେ ଶୀତର ପ୍ରଭାବ ଦେଖିବା ପାଇଁ ମିଳୁଛି। ଆଜିର ଦିନରେ କନ୍ଧମାଳରେ ଶୀତର ଲହରୀ କେମିତି ଅଛି?
ଦେଖନ୍ତୁ, ଯଦି କହିବା କନ୍ଧମାଳର ଶୀତ ନିଆରା ଶୀତ ଏବଂ ଲଘୁଚାପ ଜନିତ କାରଣରୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଅଞ୍ଚଳରେ ମେଘ ପାଗ ରହିଥିଲା ଏବଂ ଗତ 2 ଦିନ ହେଲାଣି ଘନ କୁହୁଡ଼ିର ମଧ୍ୟ ଆଚରଣ ଦେଖିବାକୁ ମିଳୁଛି। ପୁରା ଅଞ୍ଚଳରେ ପାଖାପାଖି ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଛି ଏବଂ ଘନ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ପ୍ରୋବ୍ଲେମ ହଉଛି, ଯାହାକି ରାସ୍ତା ଠିକ ଭାବରେ ଦେଖାଯାଉନି, ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହଉଛି। ଆଉ ଯଦି ଦେଖିବା ନିଜକୁ ଫିଟ୍ ରଖିବା ପାଇଁ ସବୁ ବର୍ଗର ଲୋକ, ଯାହାକି କହିପାରିବା ଆମେ ପିଲାଠୁ ବୁଢା ସମସ୍ତେ ଯୋଗ ବ୍ୟାୟାମରେ ବ୍ୟସ୍ତ ରହୁଛନ୍ତି। ରାସ୍ତା କଡ଼ରେ ହଉ ବା ଓପନ ଜିମ୍ ହଉ ବା ଷ୍ଟାଡିୟମ ହଉ, ସବୁ
ହଉ ବା ଓପନ ଜିମ୍ ହଉ ବା ଷ୍ଟାଡିୟମ ହଉ, ସବୁଠି ଭିଡ଼ ପରିଲକ୍ଷିତ ହେଉଛି। ଆଉ ଅନ୍ୟପଟେ ଯଦି କହିବା, ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିକୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିଲାଣି ବର୍ତ୍ତମାନ ସମୟରେ ଏବଂ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଛି। ଏହାକୁ ନେଇ ବ୍ୟବସାୟୀମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ବ୍ୟବସାୟୀ ଏଇ ପର୍ଯ୍ୟଟନ ଋତୁରେ ବ୍ୟବସାୟୀ ଟିକେ ଆଗକୁ ବଢ଼ାଇବା ପାଇଁ। ଏଥିସହିତ ଚା ଦୋକାନରେ ମଧ୍ୟ ସକାଳୁ ଶୀତୁଆ ସକାଳରେ ଚା ପିଇବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଶୁଭଶ୍ରୀ।
ତେବେ ବିପ୍ରଚରଣ, ତାପମାତ୍ରା କ'ଣ କହିବେ? ଆଜିର ଦିନରେ ତାପମାତ୍ରା କେତେ ରହିଛି କନ୍ଧମାଳରେ? କାରଣ ଯେମିତି ଆପଣ କହୁଥିଲେ ଯେ ଲଗାତାର କିଛି ଦିନ ହେବ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳୁଛି, ଶୀତ ମଧ୍ୟ ସେତିକି ଅନୁଭୂତ ହେଉନାହିଁ, କୋଉଠି ନା କୋଉଠି ପାଗ ମଧ୍ୟ କୋହଲା ରହୁଛି। ଆଜିର ଦିନରେ କେତେ ଡିଗ୍ରୀ ତାପମାତ୍ରା ଅଛି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଯଦି କହିବା ଗତକାଲି ଯେଉଁ ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ତାପମାତ୍ରା ଥିବାବେଳେ ଆଜି ମଧ୍ୟ ଅନୁମାନ କରାଯାଉଛି ଆହୁରି ତାପମାତ୍ରା ଟିକେ ଖସିଥିବ ଏବଂ କମ୍ ହେଇଥିବ। କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା ମଧ୍ୟ, ସେମାନଙ୍କର ମୁହଁରୁ ମଧ୍ୟ ପ୍ରତିକ୍ରିୟା ଶୁଣିବା। କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ଟିକେ ମେଘ ପାଗ ଥିଲା, ମେଘ ଟିକେ ବର୍ତ୍ତମାନ ଖସିଛି, ବର୍ତ୍ତମାନ କୁହୁଡ଼ି ମଧ୍ୟ ଦେଖାଯାଉଛି, କ'ଣ କହିବେ, ଶୀତ କେମିତି ଦେଖୁଛନ୍ତି?
ଆଜ୍ଞା, 2 ଦିନ ହେଲା ଯେଉଁ ପ୍ରକାର ମେଘ ଥିଲା, ମେଘ ଛାଡ଼ିଯିବା ପରେ ଏତେ କୁହୁଡ଼ି ହେଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ଯେଉଁଟାକି ଯାନବାହନ ଗଲେ ଲାଇଟ୍ ଲଗେଇକି ଯାଉଛନ୍ତି। ପ୍ରାୟ ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି ରହୁଛି ଆଉ ଶୀତ ବି ଅନୁଭୂତ ହେଉଛି, ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଛି। ଆଗକୁ ତ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ପ୍ରବଳ ଶୀତ ହେବ ବୋଲି ଅନୁମାନ କରାଯାଉଛି।
ନିହାତି ଭାବରେ ଶୀତ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଆଗକୁ ଶୀତ ଆହୁରି ବଢ଼ିବ ବୋଲି କୁହାଯାଉଛି। କ'ଣ କହିବେ, ସବୁଦିନ ସକାଳୁ ଆମେ ଦେଖୁଛୁ ଆପଣ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ରନିଂ କରୁଛନ୍ତି, ଏବେ ଶୀତ ବର୍ତ୍ତମାନ ପରିମାଣ କ'ଣ ରହିଛି?
2-3 ଦିନ ପରେ ଆଜି କୁହୁଡ଼ିର ପରିମାଣ ଅଧିକ ରହିଛି, ଶୀତ ମଧ୍ୟ ହେଉଛି। ଆଗକୁ ଶୀତ ହେବ ବୋଲି ଆଶଙ୍କା କରାଯାଉଛି। ଆଜି 13ରୁ 14 ଡିଗ୍ରୀରେ ତାପମାତ୍ରା ଅଛି। ଆମେ ଏକ୍ସରସାଇଜ କରି ଚାର ମଜା ନେଉଛୁ। ଆଉ ଘନ କୁହୁଡ଼ି ପାଇଁ ଗାଡ଼ି ମଟର ଯିବା ଆସିବାର ଅସୁବିଧା ହେଉଛି, ସମସ୍ତେ ଲାଇଟ୍ ଲଗେଇ ଯିବା ଆସିବା କରୁଛନ୍ତି।
ନିହାତି ଭାବରେ
ତେବେ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି ଏବଂ କୁହୁଡ଼ି ପାଇଁ ଯାତାୟାତରେ ଗମନାଗମନରେ ଟିକେ ସମସ୍ୟା ପରିଲକ୍ଷିତ ହେଉଛି, କାରଣ ଅତ୍ୟଧିକ କୁହୁଡ଼ି ଯୋଗୁଁ ଟିକେ ଦୁର୍ଘଟଣାର ମଧ୍ୟ କୋଉଠି ନା କୋଉଠି ସମ୍ଭାବନା ଥାଏ। ତେଣୁ ଲୋକଙ୍କ ଭିତରେ କିନ୍ତୁ ଉତ୍ସାହ ରହିଛି ଯେ 2 ଦିନ ପାଗ ମେଘୁଆ ରହିବା ପରେ ଆଜି ସକାଳୁ ପୁଣି ଥରେ କୁହୁଡ଼ି ଦେଖିବା ପାଇଁ ମିଳିଛି ଏବଂ ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ବାହାରକୁ ବାହାରୁଛନ୍ତି, ମର୍ଣ୍ଣିଂ ଏକ୍ସରସାଇଜ କରୁଛନ୍ତି ଏବଂ ଫିଟ୍ ରହିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିପ୍ରଚରଣ।